ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ଅନ୍ନପୂର୍ଣ୍ଣା ଫାଇନାନ୍ସ, ପିପୁଲ୍ସ ଫୋରମ୍ ଆଉ ଆର୍ଯ୍ୟବର୍ତ୍ତ ଇନୋସେଣ୍ଟ ଏକାଡେମୀ ତରଫରୁ ଗୋଟେ ଅଭିନବ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ସାରା ଭାରତବର୍ଷରେ। କାରଣ ଭାରତବର୍ଷର ପାଖାପାଖି 22ଟି ରାଜ୍ୟରେ ଅନ୍ନପୂର୍ଣ୍ଣା ଫାଇନାନ୍ସ ମହିଳାମାନଙ୍କ ସାଙ୍ଗରେ କାମ କରୁଛି ଗ୍ରାମାଞ୍ଚଳରେ। ତେଣୁ ଏଇ ଗ୍ରାମାଞ୍ଚଳର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ଲୁକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଯେଉଁ 10ଟି କାଟେଗୋରୀରେ ଆମେ ପୁରସ୍କୃତ କରିବା ସାଙ୍ଗେ ସାଙ୍ଗରେ, ରେକଗ୍ନାଇଜେସନ୍ କରିବା ସାଙ୍ଗେ ସାଙ୍ଗରେ ଏବଂ ସେମାନଙ୍କର ଲଙ୍ଗ ଟର୍ମ ପ୍ଲାନିଂ କରାଯିବା ପାଇଁ ଲକ୍ଷ୍ୟ ରଖୁଛୁ, ଯେମିତି ସେମାନେ ଆଗରେ ଯାଇକରି ଦେଶର ଏବଂ ରାଜ୍ୟର ନାଁ ରଖିପାରିବେ, ବିଶ୍ୱରେ ଭାରତର ମହିଳାମାନଙ୍କୁ ପ୍ରତିଷ୍ଠିତ କରିପାରିବେ। ଏବଂ ଏହି କ୍ୟାମ୍ପେନ୍ର ନାଁ ରଖାଯାଇଛି "ଦେଶ କି ବେଟିୟାଁ ପହଚାନ ହମାରି"।
ଅନ୍ନପୂର୍ଣ୍ଣା ଫାଇନାନ୍ସ ସଦାବେଳେ କିଛି ନା କିଛି ନୂଆ କରୁଛନ୍ତି, ଏଥର ଗୋଟେ ନୂଆ।
ହଁ, ଏଇଟା ବି ଗୋଟେ ନୂଆ କ୍ୟାମ୍ପେନ୍ ଆମେ ଆରମ୍ଭ କରିଛୁ, କାରଣ ଆମେ ଦେଖୁଛୁ ଯେ ବହୁ ଯେଉଁମାନେ ଆସିପାରୁଛନ୍ତି, ସେମାନେ ରାଜ୍ୟ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ ଏବଂ ଦେଶ ସ୍ତରରେ ହଉ ନାଁ କମେଇ ପାରୁଛନ୍ତି। କିନ୍ତୁ ବହୁତ ହିଡେନ୍ ଟ୍ୟାଲେଣ୍ଟ ଗାଁରେ ରହିଯାଉଛନ୍ତି, ଯେଉଁମାନଙ୍କୁ ପ୍ରୋତ୍ସାହନ ମିଳିପାରୁନି ବିଭିନ୍ନ କାରଣ ଯୋଗୁଁ। କାରଣ ମହିଳାମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଆମେ ଯେହେତୁ ମହିଳାମାନଙ୍କର ଆର୍ଥିକ ସହାୟତା କରୁଛୁ, ଆର୍ଥିକ ଯେଉଁ ଅନଗ୍ରସର ଦିଗରେ କାମ କରୁଛୁ ଏବଂ ଆମ ମନରେ ଚିନ୍ତାଧାରା ଆସିଲା ଯେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ଏବଂ ଆମ ଦେଶର, ଆମ ରାଜ୍ୟର ଯେଉଁ ମହିଳାମାନେ ଅଛନ୍ତି, ସେମାନେ କିଭଳି ଭାବରେ ନିଜକୁ ପ୍ରତିପାଦିତ କରିପାରିବେ ଏବଂ ବିଶ୍ୱର ମହିଳାମାନଙ୍କ ସାଙ୍ଗରେ ସମକକ୍ଷ ହେଇପାରିବ, ସେଇଥିପାଇଁ ଆମେ ଗୋଟେ ଯୋଜନା ରଖିଛୁ। ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ଆଗାମୀ ଦିନରେ ହୁଏତ ଭାରତବର୍ଷରେ ଅନେକ ମହିଳା ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବେ।
ଅନ୍ନପୂର୍ଣ୍ଣା ଫାଇନାନ୍ସ ସବୁବେଳେ ଗ୍ରୁପ୍ ଲୋନ୍ ବି ଦେଉଛି ଏବଂ ଯେଉଁମାନେ ଅଛନ୍ତି ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ବି ଆପଣ ସହଯୋଗ କରୁଛନ୍ତି।
ହଁ। ଆମର ଲକ୍ଷ୍ୟ ରହିଛି, ଆମର ଯେଉଁ ଆମେ ଗୋଟେ ଅଭିନବ ଯେଉଁ ଆର୍ଥିକ ସଂସ୍ଥା ରହିଛୁ, ଆର୍ଥିକ ଲଗାଣ ସଂସ୍ଥା ରହିଛୁ ଏବଂ ଆମର ଯେଉଁ ଅଭିନବ କାର୍ଯ୍ୟକ୍ରମ ପାଇଁ ଆମେ ଦେଶର ଅଗ୍ରଣୀ 5 ନମ୍ବର ଆର୍ଥିକ କାରବାରରେ ଅଛୁ। ଏବଂ ଏଇଥିପାଇଁ ଅଛୁ ଯେ ଆମେ ଏଠି ଯେଉଁ ଲୋକମାନଙ୍କ ପାଇଁ, କାହିଁକିନା ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଆମେ ସମସ୍ତେ ଆସିଛୁ ଯେ ଆମେ କେମିତି ଭାବରେ ଆମରି ଯେଉଁ ଅଞ୍ଚଳର ଲୋକମାନଙ୍କର ଉନ୍ନତି ହେବ, ସେଇ ଚିନ୍ତାରେ ଆମେ ଆସିଛୁ। ଏବଂ ଆମେ ପ୍ରଥମେ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ଆମେ ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯେଉଁ ଋଣ କଥା ଆପଣ କହୁଛନ୍ତି, ସେଇଟା ଆରମ୍ଭ କଲୁ, ସେତେବେଳେ ଭାରତବର୍ଷରେ ଆମେ ପ୍ରଥମ ଅର୍ଗାନାଇଜେସନ୍ ଯିଏ ଗୋଟେ ରିସ୍କ ନେଇକି ଭିନ୍ନକ୍ଷମମାନଙ୍କୁ, କାରଣ ସମସ୍ତେ ସବୁବେଳେ ଭିନ୍ନକ୍ଷମ ଦାନରେ ଦେଖୁଥିଲେ ଏବଂ ଆମେ ସେମାନଙ୍କୁ ଗୋଟେ ଅଲଗା ପହଚାନ ଦେଲୁ, ପରିଚୟ ଦେଲୁ ଯେ ସେମାନେ ବି କରିପାରିବେ, ସେମାନେ ବି ସକ୍ଷମ। ଏବଂ ସେମାନଙ୍କୁ ଯେତେବେଳେ କିଏ ବିଶ୍ୱାସ କରୁନଥିଲେ ଏମାନେ ଋଣ ନେଇକି ଫେରିବେ କି ନାହିଁ। ଏବଂ ଆପଣମାନଙ୍କୁ ମୁଁ ଖୁସିର ସହ କହିବାକୁ ଚାହୁଁଛି ଯେ ଆମର ଅନ୍ୟ ଯେତେ ଋଣ ଆମେ ଦେଉଛୁ, ଏଥିରେ ଆମେ ଶତକଡ଼ା 100% ଋଣ ଆମମାନଙ୍କୁ ଫେରି ପାଇଥିଲୁ ଏବଂ ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ଚାଲିଥିଲା। ତେଣୁ ଆମେ ସବୁବେଳେ କିଛି ନା କିଛି ଅଲଗା କରିବା ପାଇଁ ଲକ୍ଷ୍ୟ ରଖିଥାଉ।